ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ, କୁଶଳ ମଙ୍ଗଳ ଥିବେ, ବହୁତ ବଢ଼ିଆ ଥିବେ। ତେବେ ଖୁକୁମଣି କହିଲା ମାଷ୍ଟ୍ରେ ଯେ ବିଭିନ୍ନ ସ୍ଥାନର ନାମ ସବୁ ପରିବର୍ତ୍ତନ କରାଯାଉଥିଲା। ମୁଁ କହିଲି ହଁ ଠିକ୍ ଅଛି, ପରିବର୍ତ୍ତନ କରାଯାଉଥିଲା। ନା ଏବେ ରେଲୱେ ଷ୍ଟେସନର ନାମ ସବୁ ପରିବର୍ତ୍ତନ କରାଯାଉଛି। ମୁଁ କହିଲି ହଁ ହେଉଛି, ଏଇ ରିସେଣ୍ଟରେ ଉତ୍ତରପ୍ରଦେଶରେ ହେବାକୁ ଯାଉଛି। ନା ସିଏ କହିଲା ମୋର ଜାଣିବାର ଅଛି ଯେ ଏ ରେଲୱେ ନାମ ସବୁ ପରିବର୍ତ୍ତନ ହୁଏ କେମିତି? ଯେ ସରକାର ତ କହିଦେଲେ ହେଇଯିବ ନା, ରେଲୱେ ଡିପାର୍ଟମେଣ୍ଟ ବି କହିଦେଲେ ହେବନି, ତାର ପ୍ରୋସେସଟା କ'ଣ? ଆକ୍ଚୁଆଲି ଆମେ ସବୁବେଳେ ନ୍ୟୁଜ୍ ପଢ଼ନ୍ତି, ଅଧା ନ୍ୟୁଜ୍ ପଢ଼ନ୍ତି, ଆମେ ତା ଭିତରକୁ କେହି ପ୍ରବେଶ କରିବାକୁ ଚେଷ୍ଟା କରନ୍ତିନି ବା ସୁଯୋଗ ପାଆନ୍ତିନି। ଆମେ ଜାଣନ୍ତି ଯେ ଏଇ ରେଲୱେ ଷ୍ଟେସନର ନାମ ପରିବର୍ତ୍ତନ ହେଲା, କିନ୍ତୁ ଆମର ଜ୍ଞାନ ସେଇଠି ରହିଛି ଯେ କେମିତି ହେଲା, ତାର ଆକ୍ଚୁଆଲ ପ୍ରୋସେସ୍ କ'ଣ। ଆମେ ଆଜିର ଏ ଭିଡ଼ିଓରେ ଜାଣିବା ଯେ ପୁରା ପ୍ରୋସେସ୍, ଯେ ରେଲୱେ ନାମଟି ବା ଗୋଟେ ରେଲୱେ ଷ୍ଟେସନର ନାମ କେମିତି ପରିବର୍ତ୍ତନ କରାଯାଏ। ତେବେ ବନ୍ଧୁ ଆପଣମାନେ ଜାଣିଥିବେ ଅନେକ ସ୍ଥାନର ନାମ, ଅନେକ ଅଞ୍ଚଳର ନାମ ଐତିହାସିକ ଦୃଷ୍ଟିକୋଣରୁ ହେଉ ବା କୌଣସି ସେଇ ଆଞ୍ଚଳିକ ଡିମାଣ୍ଡ କାରଣରୁ ହେଉ ଲୋକମାନେ ବିଦ୍ରୋହ କରନ୍ତି ବା ସେମାନେ ଧାରଣା ଦିଅନ୍ତି ଯେ ଏଇ ଅଞ୍ଚଳର ନାମ ପରିବର୍ତ୍ତନ କରାଯାଉ। କିଛି ବି କାରଣ ହେଉ, କିଛି କିଛି ହିଷ୍ଟୋରିକାଲ ଫ୍ୟାକ୍ଟର ଥାଏ, ଐତିହାସିକ କାରଣରୁ ପରିବର୍ତ୍ତନ କରାଯାଇଥାଏ। ଧରି ନିଆଯାଉ ଗୋଟେ ସ୍ଥାନରେ ଜଣେ ଐତିହାସିକ ବ୍ୟକ୍ତି ଥିଲେ ପୂର୍ବେ, ତାଙ୍କର ନାମ ଅନୁଯାୟୀ ବି ନାମକରଣ କରିଦିଆଯାଇପାରେ। ବା କିଛି ଏମିତି କିଛି ନାମ ଅଛି ଯାହାର କୌଣସି ବି ଜଷ୍ଟିଫିକେସନ୍ ନାହିଁ, ଇଂରେଜ ସମୟରୁ ରହିଆସିଅଛି, ତାକୁ ବି ପରିବର୍ତ୍ତନ କରିଦିଆଯାଇପାରେ। ପରିବର୍ତ୍ତନ ତ ବିଭିନ୍ନ କାରଣରୁ ହେଇଥାଏ। ତେବେ ଆମେ ରିସେଣ୍ଟ ଗୋଟେ ନ୍ୟୁଜ୍ ଶୁଣିଥିବା, ଅଯୋଧ୍ୟା ଜଙ୍କସନ୍ ନାମ ପରିବର୍ତ୍ତନ ହେଇକି ଅଯୋଧ୍ୟା ଧାମ ଜଙ୍କସନ୍ ହେବ। ତା ମାନେ ୟୁପିରେ ଯେଉଁ ବର୍ତ୍ତମାନ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି, ଆମେ ରାମ ମନ୍ଦିର ଯାହାକୁ କହୁଛନ୍ତି, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଏତେ ସୁନ୍ଦର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଅଛି ଏବଂ ମନ୍ଦିର କାମ ଚାଲିଛି, ତା ପୂର୍ବରୁ ଉତ୍ତରପ୍ରଦେଶର ପୁରା ଗୋଟେ ନବକଳେବର କରାଯାଉଛି କହିଲେ ଚଳେ। ସେଠି ସିଏମ୍ ଯେଉଁ ଯୋଗୀ ସରକାର ଅଛନ୍ତି, ଗଠନ କରୁଛନ୍ତି ବା ସିଏମ୍ ଯେଉଁ ଯୋଗୀ ଅଛନ୍ତି, ସିଏ କ'ଣ କରୁଛନ୍ତି ନା ତାର ସେ ରାମ ମନ୍ଦିରଙ୍କୁ ନେଇକି ବା ତାର ଯେଉଁ ଅତିଥିମାନେ ଆସିବେ, ବାହାରୁ ପର୍ଯ୍ୟଟକମାନେ ଆସିବେ, ଅନେକ ଆସିବାର ଯେଉଁ ଯୋଜନା କରାଯାଇଛି, ସେଥିପାଇଁ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ପାଖ ବଜାର, ମାର୍କେଟ, ଯେଉଁ ହୋଟେଲ, ଇଏ ସବୁ ବ୍ୟବସ୍ଥାକୁ ସେ ଥରେ ଥରେ ସୁଧାରିବା ଦେବାକୁ ଚେଷ୍ଟା କରୁଛନ୍ତି ବା ତାର ଗୋଟେ ନବକଳେବର ହେଉଛି। ତ ଏଇ ଭିତରେ ଏବେ ରିସେଣ୍ଟ ହେଇଛି ଅଯୋଧ୍ୟା ଜଙ୍କସନ୍ ନାମ ପରିବର୍ତ୍ତନ ହେଇକି ଅଯୋଧ୍ୟା ଧାମ ଜଙ୍କସନ୍ ବୋଲି ଏବେ କୁହାଯିବ। ତେବେ ଆପଣମାନେ ଭାବୁଥିବେ ଏଠି କ'ଣ ଧାମ ଜଙ୍କସନ୍ ଲଗେଇବାର କ'ଣ କାରଣ ରହିଲା? ଏଇଆ ରହିଲା, ଇଏ ଧାମ ଅର୍ଥ ଲଗେଇଦେଲେ ଗୋଟେ ଆଉ ଟିକିଏ ଆଧ୍ୟାତ୍ମିକ ସୂଚେଇବ, ଆଉ ଏଇ ଅଞ୍ଚଳର ଯିଏ ବି ଅଚିହ୍ନା ଲୋକ, ଅଜଣା ଲୋକ ଏଇ ନାଁକୁ ଶୁଣିବ, ପ୍ରଥମେ ଧାମ ଶବ୍ଦ ଶୁଣିଲେ ସେ ନିଶ୍ଚିତ ଭାବରେ ଜାଣିବ ଏଠି କିଛି ଗୋଟେ ପବିତ୍ର ସ୍ଥାନ ଅଛି ବୋଲି। ଯାହା ବି ହେଉ, ଲୋକଙ୍କର ଭାବାବେଗକୁ ଗୁରୁତ୍ୱ ରଖି ଇଏ ନାମ ପରିବର୍ତ୍ତନ କରାଯାଉଛି। ତ ଆମର ପ୍ରଶ୍ନ ଏଇଠି ନଥିଲା, ଆମର ଜିଜ୍ଞାସା ଥିଲା ଯେ ଏଇ ନାମ ପରିବର୍ତ୍ତନ ହେବାର ପ୍ରୋସେସ୍ କ'ଣ, what is the process, କ'ଣ ତାର କେମିତି ପ୍ରୋସେସ୍ ହେଇଥାଏ। ଦେଖିବା, 2022ରେ ଝାନ୍ସୀର ନାମ ପରିବର୍ତ୍ତନ ହେଇକି ଝାନ୍ସୀର ଷ୍ଟେସନର ହେଇଗଲା ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ, ଷ୍ଟେସନର ନାମ ପରିବର୍ତ୍ତନ ହେଇଗଲା। ସେମ୍ ଜିନିଷ ହେଲା 2021ରେ, ତା ପୂର୍ବରୁ ହେଇଥିଲା ହବିବଗଞ୍ଜର, ଭୋପାଳ ଯେଉଁ ହବିବଗଞ୍ଜ ଅଛି ତାର ନାମ ପରିବର୍ତ୍ତନ ହେଇକି ରାଣୀ କମଲାପତି ବୋଲି ସେ ଜଙ୍କସନର ବା ଷ୍ଟେସନ ନାମ ପରିବର୍ତ୍ତନ ହେଇଯାଇଥିଲା। ତ ସେମିତି ଆମେ ଆଉ ଗୋଟେ ଦେଖିପାରିବା, ଯେଉଁ ଫୈଜାବାଦ, ଯେ ଉତ୍ତରପ୍ରଦେଶର ଫୈଜାବାଦ, ତାହା ମଧ୍ୟ ପରିବର୍ତ୍ତନ ହେଇକି ଅଯୋଧ୍ୟା କ୍ୟାଣ୍ଟ ହେଇଥିଲା। ଅଯୋଧ୍ୟା କ୍ୟାଣ୍ଟ ମାନେ ଅଯୋଧ୍ୟା କ୍ୟାଣ୍ଟନମେଣ୍ଟ ବୋଲି କୁହାଯାଏ, ତାକୁ କ୍ୟାଣ୍ଟ ବୋଲି ଲେଖାଯାଏ। ତ ଇଏ ଥିଲା କାରଣ। ଆଉ ଆମେ ଦେଖିବା ହିଷ୍ଟ୍ରି କାରଣ କ'ଣ ଥିଲା ବିଭିନ୍ନ ଏଇ ଯେଉଁ ପରିବର୍ତ୍ତନ ହେବାର କାରଣ। ମୁଁ କହିଲି ଯେଉଁ ହିଷ୍ଟୋରିକାଲ କଜ୍ ଅଛି, ବିଭିନ୍ନ ଐତିହାସିକ କାରଣରୁ କରାଯାଇଥାଏ। ଯେମିତିକି 1996 ଦେଖିବେ, ମାଡ୍ରାସର ନାମ ପରିବର୍ତ୍ତନ ହେଇକି ହେଇଗଲା ଚେନ୍ନାଇ। ଯେତେବେଳେ ମାଡ୍ରାସର ପରିବର୍ତ୍ତନ ନାମ ହେଇକି ଚେନ୍ନାଇ ହେଇଗଲା, କ'ଣ ସେ ସହରର ନାମ ହେଇଗଲା, ତ ସେତେବେଳେ କ'ଣ କରାଗଲା ନା ତା ଷ୍ଟେସନକୁ ନାମ ପରିବର୍ତ୍ତନ କରାଯିବ କି ନାହିଁ? ଯେତେବେଳେ ଚେନ୍ନାଇ ଟାଉନ୍ ହେଇଗଲା, ଚେନ୍ନାଇ ଟାଉନରେ ସେଇ ମାଡ୍ରାସର ଷ୍ଟେସନରେ ବି ଠିକ୍ ଲାଗିବ କି? ତେଣୁ ସେଠି ବି ପରିବର୍ତ୍ତନ କରାଗଲା। ଆମେ ଯଦି ବର୍ତ୍ତମାନ ଦେଖିବା, ଓଡ଼ିଶାରେ ଗୋଟେ ବଡ଼ ମାନେ ଚାଲିଛି ଆନ୍ଦୋଳନ ଚାଲିଛି ପରିବର୍ତ୍ତନ କରିବା ପାଇଁ। କେଉଁଠି ନା ଯାଜପୁରର ବଡ଼ଚଣା ବ୍ଲକରେ। ସେଠି ଲୋକମାନେ ଡିମାଣ୍ଡିଂ କରୁଛନ୍ତି ବହୁତ ଦିନରୁ ଯେ ରତ୍ନଗିରି ରୋଡ଼ ଯେଉଁ ଅଛି railway station, Ratnagiri road railway ଷ୍ଟେସନର ନାମ ପରିବର୍ତ୍ତନ କରାଯାଇକି ଉଦୟଗିରି ରତ୍ନଗିରି ରେଲୱେ ଷ୍ଟେସନ କରାଯାଉ। ତାହେଲେ ରତ୍ନଗିରି ରୋଡ଼ ରେଲୱେ ଷ୍ଟେସନ ଥିଲା ବା ଅଛି, ତାକୁ ଚାହୁଁଛନ୍ତି ସେମାନେ, ଡିମାଣ୍ଡ କରୁଛନ୍ତି କରିବା ପାଇଁ ଯେ ଉଦୟଗିରି ରତ୍ନଗିରି ରୋଡ଼ ରେଲୱେ ଷ୍ଟେସନ। ତାହେଲେ ପ୍ରଶ୍ନ ହେଉଛି, ଏତେ ସବୁ ଯେଉଁ ଜିନିଷ ହେଉଛି, ଏ ମୂଳ ଜିନିଷ କ'ଣ, କେମିତି ପରିବର୍ତ୍ତନ ହୁଏ? ମୁଁ ପୁରା ପ୍ରୋସେସ୍ କହୁଛି, ଦେଖନ୍ତୁ। ଏଇ ରେଲୱେ ସିଷ୍ଟମଟି ଆପଣ ଜାଣିଥିବେ ଯେ ସେଣ୍ଟ୍ରାଲ ଲିଷ୍ଟରେ ଅଛି। ଆମର ତିନିଟା ଲିଷ୍ଟ ଅଛି ସମ୍ବିଧାନ ଅନୁଯାୟୀ, state list, central list, କନକରେଣ୍ଟ ଲିଷ୍ଟ, ଯାହାକୁ ଯୁଗ୍ମ ତାଲିକା ବୋଲି ଆମେ କହୁ। ତ ସେଥିରେ ଆମେ ଭାବୁ ରେଲୱେ ମିନିଷ୍ଟ୍ରିଟା ଯେହେତୁ ସେଣ୍ଟ୍ରାଲରେ ଅଛି, ସେଣ୍ଟର ଦ୍ୱାରା ଅଛି ରେଲୱେ, ତେବେ ଇଏ ନାମ ଚେଞ୍ଜ ବି ସେ ଥିବ ନା? ଭୁଲ କଥା। ନାମ ପରିବର୍ତ୍ତନଟି ସମ୍ପୂର୍ଣ୍ଣ ରୂପେ ଷ୍ଟେଟ୍ ଲିଷ୍ଟରେ ଆସୁଛି, ଷ୍ଟେଟ୍ ଅଣ୍ଡରରେ ଆସୁଛି। ତେଣୁ ଯେଉଁ ଗୋଟିଏ ଷ୍ଟେଟ୍ ଭିତରେ ଯେତିକି ରେଲୱେ ଷ୍ଟେସନ ବିଛା ଯାଇଛି, ରେଲୱେ ଷ୍ଟେସନ ଅଛି, ରେଲୱେ ଧାରଣା ବିଛା ଯାଇଛି ଏବଂ ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନର ନାମ ସମ୍ପୃକ୍ତ ରାଜ୍ୟ ପରିବର୍ତ୍ତନ କରିପାରିବ। ତେଣୁ ପ୍ରଥମେ ଆସିଲା ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଥା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ କରିବ। ଧରି ନିଆଯାଉ ଓଡ଼ିଶାର ଗୋଟେ ନାମ ଅଛି କଟକ, ଆମେ କଟକକୁ ଧରିବା ବା ଆମେ ଧରିବା କୌଣସି ଗୋଟେ ଭୁବନେଶ୍ୱର ବି ନେଇଯାଇପାରିବା, କଟକକୁ ଧରିନେବା। ତ କଟକର ନାମ ଯଦି ପରିବର୍ତ୍ତନ କରିବାକୁ ଚାହିଁବେ ସରକାର, ଧରି ଏ ବି ଗୋଟେ ଦାବି ରହିଛି କଟକ। ଦେଖନ୍ତୁ, ମୁଁ କହୁ କହୁ କହିଦେଲି, CUTTAK Cuttack ନାମ ଆମେ କହୁଛନ୍ତି କଟକ, କିନ୍ତୁ ଲେଖିଲା ବେଳେ ଆକ୍ଚୁଆଲ୍ ତାର ଉଚ୍ଚାରଣ କଟକ ହେଉନି। ଯଦି ଆମେ ଆକ୍ଚୁଆଲ୍ ଦେଖିବା, ତା କୁଟାକ ହେଉଛି, କୁଟାକ, CUTTAK Cuttack. ଯଦି ତାର ନାମ ପରିବର୍ତ୍ତନ କରାଯାଏ ତ କ'ଣ ହେବ ମୁଁ କହିପାରୁନି, ମୁଁ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ କହୁଛି। KATAK ହେଇପାରିବ କଟକ। ଯଦି KATAK ସରକାର କରିବାକୁ ଚାହାନ୍ତି ତ ତାହେଲେ କ'ଣ କରିବା ଉଚିତ ନା, ପ୍ରଥମେ ଷ୍ଟେଟ୍ ଆସେମ୍ବଲିରେ ଇଏ କଥାକୁ ପାରିତ ହେବ, ଏ ବିଲ୍ ହେଲା ଯେ ଏଇ ସମ୍ପୃକ୍ତ ଅଞ୍ଚଳର ନାମ ଆମେ ପରିବର୍ତ୍ତନ କରିବା ପାଇଁ ଯାଉଛୁ, କଟକରୁ ବା କୁଟାକରୁ କଟକ କରିବା ପାଇଁ ଯାଉଛୁ, ବା ଯେମିତି ୟୁପି ସରକାର କଲେ ଅଯୋଧ୍ୟା ଜଙ୍କସନରୁ ଅଯୋଧ୍ୟା ଧାମ ଜଙ୍କସନ। ତାହେଲେ ସେଠି ଯିଏ ସରକାର ଥିବ ସେଠି ତ ବିଲ୍ ସହଜରେ ପାସ୍ ହେଇଯିବ। ବିଲ୍ ପାସ୍ ହେଇଗଲା, ଏବେ ସେ ବିଲ୍କୁ ବା ଏ ପ୍ରପୋଜାଲକୁ ପଠାଯିବ ହୋମ୍ ମିନିଷ୍ଟ୍ରି ପାଖକୁ, ଗୃହ ବିଭାଗ, ଅମିତ ଶାହ ଯେଉଁଥିରେ ମନ୍ତ୍ରୀ ଅଛନ୍ତି। ତ ହୋମ୍ ମିନିଷ୍ଟ୍ରି ଗଲା ପରେ ହୋମ୍ ମିନିଷ୍ଟ୍ରି କ'ଣ କରିବ ନା, ସେ ମାଗିବ NOC। NOC ଅର୍ଥ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। କାହା ପାଖରୁ ମାଗିବ? ରେଲ୍ ମିନିଷ୍ଟ୍ରି ପାଖରୁ, ରେଳ ବିଭାଗକୁ ଦେବ ଯେ ରେଳ ବିଭାଗ, ତୁମେ ଦିଅ ୟାର ଡିଟେଲ୍ସ, ଏଇ ଯେଉଁ ନାମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଯେ ତୁମର କିଛି ଦାବି ନାହିଁ ତ, ଅସୁବିଧା ନାହିଁ ତ? ଆଚ୍ଛା, ରେଳ ମିନିଷ୍ଟ୍ରି ପରେ ଆଉ କାହାକୁ ଦେବ ନା, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଡାକ ବିଭାଗ, ଯେଉଁ ଚିଠିପତ୍ର ଡାକ ବିଭାଗ। ଡାକ ବିଭାଗ ଏଇ ରେଲୱେ ମିନିଷ୍ଟ୍ରି ସହିତ ଅଛି, ବିଭାଗ ହେଇକି ଅଛି ମିଶିକି, ତ ତାକୁ ମଧ୍ୟ ଦିଆଯିବ, ତୁ ବି ଦେ, ତୋର ବି କିଛି ଅସୁବିଧା ନାହିଁ ତ? ଦେନ୍ କାହାକୁ ଦିଆଯିବ? ସର୍ଭେ ଅଫ୍ ଇଣ୍ଡିଆ, ଯେଉଁ ଇଣ୍ଡିଆ ସର୍ଭେ ଡିପାର୍ଟମେଣ୍ଟ, ତାକୁ ମଧ୍ୟ ଦିଆଯିବ। ତିନିଟା ଡିପାର୍ଟମେଣ୍ଟ ଦିଆଯିବ। ସେମାନେ କ'ଣ କରିବେ ନା, ତର୍ଜମା କରିବେ ଯେ ଏଇ ନାମରେ ଭାରତରେ ଆଉ କୌଣସି ଜାଗାର ନାମ ନାହିଁ ତ ସମାନ ନାମରେ, ବା ସେମିତି କନଫ୍ୟୁଜ୍ କ୍ରିଏଟ୍ କରୁଥିବା ଏକ ପ୍ରକାର ନାମ ନାହିଁ ତ? ତ ଯଦି ନାହିଁ, ତାହେଲେ ସଙ୍ଗେ ସଙ୍ଗେ ସେମାନେ NOC ଦେଇଦେବେ। ଯଦି ଅଛି, ତାହା ମଧ୍ୟ ଜଣେଇବେ। ଆମେ ଦେଖିବା, ଯଦି ଆଉ ତାଙ୍କର ନାହିଁ, NOC ଦେଇଦେଲେ, ଅଲ୍ କ୍ଲିୟର, ବାଟ ଫିଟିଗଲା। ରେଲୱେ ମିନିଷ୍ଟ୍ରି କହିଲା ଓକେ, ତୁମେ ନାମ ଚେଞ୍ଜ କରିପାରିବ କୁଟାକରୁ କଟକ। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ କହିଲା ଚେଞ୍ଜ କରିପାରିବ। ସର୍ଭେ ଅଫ୍ ଇଣ୍ଡିଆ କହିଲା ଠିକ୍ ଅଛି, ତୁମେ ଓକେ, ଯାଅ, ମାଡ଼ି ଯାଅ। ତ ଏ NOC ପାଇଲା ପରେ ହୋମ୍ ମିନିଷ୍ଟ୍ରି ପୁଣି NOC ଦେବ, ଫାଇନାଲ୍ NOC, ଯେ ଆମର କାହାରି ପ୍ରୋବ୍ଲେମ୍ ନାହିଁ, ସେ ତିନି ଭାଇଙ୍କର ପ୍ରୋବ୍ଲେମ୍ ନାହିଁ, railway ministry, department of post, survey of India ନାହିଁ ବି, ମୋର ବି ନାହିଁ। ତାହେଲେ ତୁମେ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା କରିବ କର, ତୁମେ ଯାହା ପରିବର୍ତ୍ତନ କରିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି କ'ଣ କରିବ ନା, ସେ ନାମ ପରିବର୍ତ୍ତନ କରିବ। ପରିବର୍ତ୍ତନ କରିସାରିଲା ପରେ ପୁଣି ରେଲୱେ ଡିପାର୍ଟମେଣ୍ଟକୁ ଜଣାଯିବ, ଯାହାଦ୍ୱାରା ରେଲୱେ ଡିପାର୍ଟମେଣ୍ଟ କ'ଣ କରିବ ନା, କେଉଁଠି ସାଇନ୍ ବୋର୍ଡ଼ ଅଛି ତାକୁ ପରିବର୍ତ୍ତନ କରିବ, କେଉଁଠି ଷ୍ଟେସନ ନାମ ଲେଖା ହେଇଛି ପରିବର୍ତ୍ତନ କରିବ, ଏସବୁ ପରିବର୍ତ୍ତନ କରିବ। ଯେଉଁଠି ଷ୍ଟେସନର ନାମ ଲେଖା ହେଇଥାଏ ଦେଖିବ ଆଞ୍ଚଳିକ ଭାଷାରେ ପ୍ରଥମେ, ତାପରେ ଲେଖା ହେଇଥାଏ ହିନ୍ଦୀରେ, ତାପରେ ଲେଖା ହେଇଥାଏ ଇଂଲିଶରେ। ଏ ମାର୍ଗଦର୍ଶିକା ଅଛି, ନିୟମ ଅଛି, ଏମିତି ଲେଖାଯିବ। ଏଇଠି ମଧ୍ୟ ପରିବର୍ତ୍ତନ ହେବ। ଦେନ୍ ଆଉ ଗୋଟେ ବଡ଼ ଅପଡ଼େଟ୍ ହେବ, ରେଲୱେ ମିନିଷ୍ଟ୍ରି କରିବ। ବଡ଼ ଅପଡ଼େଟ୍ କ'ଣ ନା, ସେ କୋଡ଼୍ ଚେଞ୍ଜ କରିବ। କାହିଁକିନା ଆମେ ଟିକେଟ୍ ଯେଉଁ କୋଡ଼୍ ନମ୍ବର ମାରିଲେ ଷ୍ଟେସନ ନାଁ ଆସେ, ଷ୍ଟେସନ ନାଁ ଆଇଲେ କୋଡ଼୍ ନମ୍ବର ଆସେ, ଟିକେଟ୍ ଲେଖା ହେଇଥାଏ। କୋଡ଼୍ ଚେଞ୍ଜ, ଯେମିତିକି ଧରି ନିଆଯାଉ ଫୈଜାବାଦରେ FD ଥିଲା କୋଡ଼୍ FD, ତାହା ପରିବର୍ତ୍ତନ ଯେତେବେଳେ ହେଇଗଲା, ଫୈଜାବାଦ ଅଯୋଧ୍ୟା ହେଇଗଲା କ୍ୟାଣ୍ଟନମେଣ୍ଟ, ସେତେବେଳେ ହେଇଗଲା କ'ଣ AYC, Ayodhya cantonment ବା ଅଯୋଧ୍ୟା କ୍ୟାଣ୍ଟ। ସେମିତି ଯଦି କଟକକୁ ପରିବର୍ତ୍ତନ କରାଯାଏ ତ CTC କଟକର ଅଛି କୋଡ଼୍, ପରିବର୍ତ୍ତନ ହେଇଗଲେ ହୁଏତ KTK ବି ହେଇଯାଇପାରେ। ତାହେଲେ ଏଇ ପ୍ରୋସେସ୍ରେ ସମ୍ପୂର୍ଣ୍ଣ ନାମ ବଦଳାଯାଇ ପାରିବ। ଦେଖ, ବର୍ତ୍ତମାନ ଆମେ ଏ ଭିଡ଼ିଓଟି ଏଇଠି ସରିଯାଇଛି। ବର୍ତ୍ତମାନ ଆମେ ଜାଣିଲେ ଯେ ନାମ ତ ପରିବର୍ତ୍ତନ ହେଉଥିଲା, କିନ୍ତୁ ଏ ନାମ ପରିବର୍ତ୍ତନ ଭିତରେ ଯେଉଁ ଡିଫିକଲ୍ଟି ଥିଲା, ଆମକୁ ଜାଣିବାର ଇଚ୍ଛା ଥିଲା ବା କେହି କେହି ଜାଣିବାକୁ ଇଚ୍ଛା କରୁଥିଲେ ବା ଜାଣିନଥିଲେ ବି, ଆମେ ନୂଆ କଥାଟା ଜାଣିଲେ। ଯଦି କଥାଟି ଭଲ ଲାଗିଛି ବା କିଛି ନୂଆ ଶିଖିବାକୁ ମିଳିଛି, ତାହେଲେ ଲାଇକ୍ଟେ ଭିଡ଼ିଓ କରିବେ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ଆମର ପରିବାର ବଢ଼ିବ, ଆମେ ଖୁସି ହେବା, ଆହୁରି ଉତ୍ସାହିତ ହେଇକି ଆହୁରି ଭିଡ଼ିଓ, ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିପାରିବା। ତ ବର୍ତ୍ତମାନ ପାଇଁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ପୁଣି ନୂଆ।